ବିଲକୁଲ ନାଇଁ। ସତେ ଗୋ ନାଇଁ ଗା। ଏ ବୁଢ଼ା କଖାରୁ, ତୁଇ ନାଇଁ ତ ପାରୁ, ଚୁଛାଟାରେ କେହି ଖୁରାଇ ମରୁ। ଆର୍ ଏଡ଼େ ଅନ୍ଧାରୁ, ଅଲ୍ଲା କରୁ, ଡାକ ଦେଉଛୁ ହେତ୍କି ଦୂରୁ। ଦଦା ଗୋ, ଆରେ ଡାକୁଅଛ କିମ୍ବା ଭଲ ଅସାର ନାଇଁ, ବୁଝ ଗୋ ଅସାର ନାଇଁ, ବୁଝ ଗୋ ଅସାର ନାଇଁ, ବୁଝ। ଘରେ ତ ସବୁ ଅସାର କହିବାକୁ ଲାଜ, ମୁଇଁ କହିବାକୁ ଲାଜ। ଲାଜ ଅଳଙ୍କାର ନାହିଁ, କିପରି ମୁଇଁ ଯିବି ଗୋ, କିପରି ମୁଇଁ ଯିବି? ଏ ପାଞ୍ଚ ଟୁକିରେ ସିନା ମୁଇଁ ହେମି ମାମି, ହେମି ଗୋ ହିରି ମାମି, ହେମି ଗୋ ହିରି ମାମି, ହେମି। ଦଦା ଗୋ, ମତେ ତ ଦୁଃଖ ଲାଗୁଛେ।
ଏ ମା, କାଣାକେ ଦୁଃଖ ହଉଛେ?
ଏ ଡାକୁ ମୋର କିଛି ନାହିଁ ପିନ୍ଧିବାକୁ ଶାଢ଼ୀ ଗୋ, ପିନ୍ଧିବାକୁ ଶାଢ଼ୀ। ଦୁଇ ହାତେ ଗୋଟେ ପଟେ ପଟେ ପଟା, ମୋର ଗୋଟେ ପଟା ଚୁଡ଼ି। ସୁନା ରୂପା କିଛି ନାହିଁ, ନାକ କାନ ବନ୍ଦା, ମୋର ନାକ କାନ ବନ୍ଦା। ବୁଢ଼ା ନାହିଁ ତେଲ ଟିକେ ହୋଇଛେ, କୁଣ୍ଡା ମୋର ହୋଇଛେ ଭୁରକୁଣ୍ଡା। ଦଦା ଗୋ, କହେମି କି ନାଇଁ ବୋଲୁଛେ? ମୋରକୁ ନାଇଁ ହେବାକୁ ନାହିଁ ପାନିଆ ତ, ମନ ମୋର ପାନିଆ ତ, ମନ ମୋର ପାନିଆ ଦର୍ପଣ। ଏ କେତେ ମୁଁ କହିବି ସବୁ ଅଙ୍ଗର ଭୁଲ, ଶୁଣ ଗୋ ଅଙ୍ଗର ଭୁଲ, ଶୁଣ ମୋର ଅଙ୍ଗର ଭୂଷଣ। ସାଙ୍ଗ ସରିଷା ମାନେ କେତେ ବେଶେ ଥିଲେ ମୋର, କେତେ ବେଶେ ଥିଲେ। ବିନା ବେଶଭୂଷଣରେ ଯିବି ନାହିଁ କେବେ, ମୁଇଁ ଯିବି ନାହିଁ କେବେ। ଏ ଆରେ ବୁଢ଼ା, ଜିଲବି ଖଜା, ଆର୍ ଦମ ନାଇଁ ନ ଗୋ ତୋର କଲଜା, ଆର୍ ନାଇଁ କହନ, ଯା ଘୁଚି ଯା, ଫୁଫଲା ଟୁଣକେ ଦାଁତରି ଖଜା। ଦଦା ଗୋ, ଆର୍ ତତେ ମାଡୁ ନାହିଁ ଗୋ, ତତେ ମାଡୁ ନାହିଁ। ତତେ ମାଡୁ ନାହିଁ ଟିକେ ଲଜା ତ।
ଅଳଙ୍କାର କାହୁଁ ପାଇବା ଲୋ ସହି, ମୋର ପାଇବା ଲୋ ସହି। ପରି ପଖରେ ଜନମ ଦେଇଅଛେ ବିହି ଲୋ, ଦେଇଅଛେ ବିହି। ତାର ଥିଲା ସୁନା ଗୁନା ସେ ପିନ୍ଧିଲା ସିନା ଲୋ, ସେ ପିନ୍ଧିଲା ସିନା। ଏଥିପାଇଁ ଦୁଃଖ ମନା କାହିଁକି ନବୀନା ଲୋ, କାହିଁକି ନବୀନା। ପର ସୁନା ସାଜୁ ଦେଖି ଲାଗିଯାଏ ମତି ଯେ, ଲାଗିଯାଏ ମତି। ଆଗ ପଛ ନାଇଁ ବିଚାର ତୁମେ ସ୍ତ୍ରୀ ଜାତିର, ତୁମେ ମାଝି ଜାତି। ସ୍ୱାମୀ ସିନା ଅଳଙ୍କାର ନାରୀ ମାନଙ୍କର ଲୋ, ନାରୀ ମାନଙ୍କର। ଯେତେ ପିନ୍ଧିଲେ କାଁ ହେବା, ନାଇଁ ଥିଲେ ତାର ବର ଲୋ, ନାଇଁ ଥିଲେ ତାର ବର। ଭାଇନା, ସୁନା ବଡ଼ ଘଇତା ବଡ଼ କହବି।
ହଁ?
ସୁନା ବଡ଼ ଘଇତା ବଡ଼।
କାଣା ବଡ଼ ଗୋ?
ଘଇତା ବଡ଼ ରେ ମା।
ସୁନା ବଡ଼ ଗୋ?
ନାଇଁ, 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 ଘଇତା। ଏନ୍ତା ମାଇଝି ହେଇଯାଉଛି ନା।
ସତେ?
ସୁନା ବଡ଼ ବୋଲେ ଯା।
ଠିକ କଥା।
ଯେ ସୁନା ଦେବା ତାର ରହିବୁ ଯା।
ଶୁଣ ତ ଗୋ। ପ୍ରକୃତ ଆମେ ପତି ପତ୍ନୀ ଯାଉଛୁଁ ଗୋ।
ହଁ, ହଁ।
ମୁଡ଼େ କାଁ ବୋଲବେ? ହେଇଛେ ବୋଲେ ସରିଗଲା କାଁ? ସତ୍ କଥା ଗୋ।
ଏ ଲହୁ ଢଳିଆ, ଆ ଚାଲିଆ, ଛିନକି ଛିନା, ତୋର ମୁଡ଼େ ମାରିଛୁ ଫଟା ଚେପନା। ଏ ନନି ନାଇଁ ହୋ ରେ, ନନି ନାଇଁ ହୋ, ଏ ନନି ନାଇଁ ହେବୁ ଦୁଃଖ ମନାରେ ରଖି ରଚନା।
ମାମୁଁ, ଆଜି କୁରକୁଟି ଗଲେ ବୋଲେ ସକାଳ ପାଇଗଲା ବୋଲି। ଆହା, ଯେ ତଥାପି ମୁଇଁ ନାଇଁ ଯାଇ ଗୋ, ନାଇଁ ଯାଏ। ସତେ ଗୋ, ମୁଇଁ ତ ନାଇଁ ଚଲେ ଗୋ ଆଜି। ହଁ। ସତେ ଗୋ। ଯେ ନା ଗୋ ମାମୁଁ, ମୁଇଁ ଗଧା ପଧା କଲି, ଖାନା ପିନା ବି କଲି ଗୋ, ଯେନ୍ତା ଡାକ ଡାକ ଶୁନି ଗୋ ସଜବାଜ ବି ହେଲି, ହେଲେ ଆଇଲା ବେଲକେ ଗୋ, ମୁଇଁ ନାଇଁ ଯାଏ। ହଁ ଗୋ, ଏ ରାଜା ଉଠା, ମୁଇଁ ବେଶ ହେଉଚା, ଆମଲି ଫୁଲ ଦେଇ ଖୁସା ଖୁସୁଚା, ମୋର୍ ଆହୁରି ଅଛେ, ଖୁସା ଭିତରେ ଚାଉଳି ଅଛେ, ଦଦା ଗୋ, ମୋର୍ ଗୁଡ଼ ପାଞ୍ଝ ପଇରି ଅଛେ, ଇ ଖଗଲା ତଲେ ପହଲା ମାଲେ, କାନରେ ପିନ୍ଧିଚା ଝଲକା ହଲେ। ଦଦା ଗୋ, ଯିବା ପାଇଁ ତୁମ୍ଭର ପାସ ଭାବୁଥିଲି ମନେ, ସତେ ଭାବୁଥିଲି ମନେ। ଜନମର ନଈ ବଢ଼ି କଥା କିଏ ଜାଣେ? ଏ ଜାଣନ୍ତ ତୁମ୍ଭର ପାସ କରିବାକୁ ରଙ୍ଗ, ସତେ କରିବାକୁ ରଙ୍ଗ। ଆଜି ପାକା ସ୍ୱର୍ଗ ହେଲି ଅଶୁଦ୍ଧ ବରଙ୍ଗ। ଦଦା ଗୋ, ପ୍ରଥମ ଦିନେ ନାରୀକି ନ ଛୁଏଁ ପୁରୁଷ, ସଦା ନ ଛୁଏଁ ପୁରୁଷ। ଗୋଟିଏ ଛୁଇଁଲେ ମାତୃ ହରଣ ଯେ ଦୋଷ।
ନିଜରେ ଜୟ କ୍ରୀଡ଼ା କର୍ମାତି ଯେତେକ, ସେତେ କର୍ମାତି ଯେତେକ। ଚତୁର୍ଥ ଦିନରେ ଲାଗେ ଗୋବଧ ପାତ। ପଞ୍ଚମ ଦିନରେ ପିତୃ ନ ପାଆନ୍ତି ଜଳ, ସେତେ ନ ପାଆନ୍ତି ଜଳ। ଷଷ୍ଠ ଦିନେ କନ୍ୟା ନଷ୍ଟ ନାଶ ଯାଏ କୂଳ। ମାମୁଁ ଗୋ, ଆସବା କି କେନ୍ତା ଜାଣୁଛ? 7 ଦିନ ହେଲେ ନାରୀ ଶୁଦ୍ଧ ସ୍ନାନ କରିବ, ଶୁଦ୍ଧ ସ୍ନାନ କରି। ତେବେ ନାରୀ ପୁରୁଷର ଛନ୍ଦରେ ବିହରିବ, ଛନ୍ଦରେ ବିହରି। ସଙ୍ଗେ ବିହରିବାକୁ ଯେବେ ତୋର ମାନସ ଗୋ, ଯେବେ ତୋର ମାନସ। ପ୍ରତିଷ୍ଠା କରିଦେଲେ ମୁଇଁ ଯିବି ତୁମ୍ଭ ପାସ ଗୋ, ଯିବି ତୁମ୍ଭ ପାସ ଗୋ, ଯିବି ତୁମ୍ଭ ପାସ। ଏ ଗୁରୁଜି ଲହ, ଆର୍ ଘାଣ୍ଟି ନାଇଁ ହୁଅ, ଚଉତା ଦୁଇରା ନ ପକା ଘିଅ, ମୁଇଁ ବି ଛାତି କଲି, ଆର୍ ମୁଇଁ ତନେ ମହାବୀର ବି ଜାଲି। ମାମୁଁ ଗୋ, ତିତା ନାଇଁ ହୁଅ ଗୋ, ତିତା ନାଇଁ ହୁଅ, ତିତା ନାଇଁ ହୁଅ, ଘାଣ୍ଟି ଯିବ ପାଇ।
ଭାଞ୍ଜି ଗୋ।
ମାମୁଁ, ମୁଇଁ ନାଇଁ ଯାକ ଯଦି ମତେ ଶୁଦ୍ଧ ସ୍ନାନ କରିଦେଇ ପାରବେ, ତାହେଲେ ଯାଇକି ମୁଇଁ ଯିବି, ନହେଲେ ନାଇଁ।
ଭାଇନା, ନନୀ କାଁ ବୋଲଛେ?
ନନୀ ଅଛୁଆଁ ହଉଛେ ବୋ।
ଆସି ନାଇଁ ପାରେ ନାଇଁ ନା?
ନାଇଁ ବୋଲଛେ, ତାକେ ଶୁଦ୍ଧ ସ୍ନାନ ଟିକେ କଲେ ଯେ।
ପାଣି ପୁଣା କଥା ଲାଗିନା।
ହଁ, ତାକେ ଟିକେ ଖର୍ଚା ମୁଡ଼ ଖାନା ରାଗଡ଼ି ରୁଗଡ଼ା ଖାନା ଛଡ଼େଇ ଛୁଡ଼ା ହଁ।
ଖର୍ଚା ଗଲା ନା ପୁରା? ଏ ଶୁନ ତ ରାମା ରାତି ରତନ ତିଲକ ରଜସ୍ତ୍ରୀ ହେଲେ ନାରୀଙ୍କ ହୃଦ ସଚେତ ହିତକାରକ। ଯେଉଁ ନାରୀ ମାସକୁ ମାସ ପାକା ସ୍ୱର ହେଲେ ନେତ୍ର ପାଉନ କ୍ଷୀଣ ଶରୀର ନଭେମ୍ବର ମଳ ଭାବନୀ ହୃଦ ଋତୁ ହିଁ ନାରୀଙ୍କ ମହାବିପଦ। ଭାଇନା, ଡାକ୍ତର ବି ଚିହ୍ନି ପାରେ।
ଡାକ୍ତର ବି ଚିହ୍ନି ପାରେ, ନନୀ କେନ୍ ରୋଗ ବୋଇନା। ହଁ।
ଏ ଯେଉଁ ଦିନ ସୃଷ୍ଟିକୁ ସର୍ଜିଲେ ବେଦ, ପରଲ ସେଇ ବେଦ ବର। ରଜ ହେଲେ ନାରୀଙ୍କ ଶରୀର ଯେ ନାରୀଙ୍କ ଶରୀର। ପ୍ରତି ମାସରେ ପ୍ରବେଶ ଯାହାର ଶରୀରେ ଯେ ତାହାର ଶରୀରେ। ଝିଅଙ୍କୁ କେବେ ରୋଗ ଛୁଇଁ ନ ପାରେ ଯେ ଛୁଇଁ ନ ପାରେ। ଲକ୍ଷ୍ମୀ, ପାର୍ବତୀ, ସାବିତ୍ରୀ, ଗଙ୍ଗା, ସରସ୍ୱତୀ ଯେ ଗଙ୍ଗା ସରସ୍ୱତୀ। ଏ ସମସ୍ତେ ସମୟେ ହୁଅନ୍ତି ଋତୁ ମତି ସେ ଅତି ଋତୁମତୀ। ସମସ୍ତେ ଶୁଦ୍ଧ ହୁଅନ୍ତି ଗଙ୍ଗାରେ ଯାଇ, ଗଙ୍ଗାରେ ଯାଇ ନା। ଶୁଦ୍ଧ ହେବା ଗଙ୍ଗା ଜଳ କାହିଁ ନାହିଁ, ପାନ କାହିଁ ନାହିଁ ପାନ। ଏକାଦଶ ସ୍କନ୍ଧେ ଲେଖିଛନ୍ତି ଜଗନ୍ନାଥ ଯେ ଜଗନ୍ନାଥ। ଏକାଦଶ ହେଲେ ଗଙ୍ଗା ଭାବୁଛନ୍ତି ଚିତ୍ତ ଯେ ଭାବୁଛନ୍ତି ଚିତ୍ତ। ପବିତ୍ର ବାରେଣୀ ବ୍ରତ କରେ ଯେଉଁ ଦିନେ ଯେ କରେ ଯେଉଁ ଦିନେ। ତହିଁକି ବିଜେ କରିବେ ମୋର ଭକ୍ତ ଜନେ ଯେ ମୋର ଭକ୍ତ ଜନେ। ତାହାକୁ ଦେଖିବ ଦୋଷ କରିବ ଖଣ୍ଡନ ଯେ କରିବ ଖଣ୍ଡନ। ଏହିପରି ଗଙ୍ଗା ମାତା ଭାବୁଛନ୍ତି ମନ ଯେ ଭାବୁଛନ୍ତି ମନ। ଗଙ୍ଗା ମାତା କରେ ଭକ୍ତ ଦେଖି ପାପ, ଭକ୍ତ ଯେ କରେ ପାପ ହତ। ଏ ସଭାରେ ଅଛନ୍ତି ଯେ ଅନେକ ଭକତ ଯେ ଅନେକ ଭକତ। ପୁରୀ ସଭାକୁ ସାଗର କହନ୍ତି ସୁଜନ ଯେ କହନ୍ତି ସୁଜନ। ଏ ସଭାରେ ଶୁଦ୍ଧ ହେଲେ ହେବୁ ଭାଗ୍ୟବାନ ଯେ ହେବୁ ଭାଗ୍ୟବାନ। ପୁଣି ଈଶ୍ୱର ପାର୍ବତୀ ଅଛନ୍ତି ସଭାରେ ଯେ ଅଛନ୍ତି ସଭାରେ। ବସିରେ ବିଶୁଦ୍ଧ ଜାହ୍ନବୀ ଝରେ ଝରେ ଜାହ୍ନବୀ ଝରେ ଝରେ। ବିଶୁଦ୍ଧ କୁତ ଜଳ ଭାଗ୍ୟ ଥିଲେ ପାଇଲ ଭାଗ୍ୟ ଥିଲେ ପାଇ। ତହିଁ ନାରୀ ଶୁଦ୍ଧ ହୁଅ ଜନ୍ମୁ ଯିବୁ ତରି ଯେ ଜନ୍ମୁ ଯିବୁ ତରି। ଯେଉଁଠାରେ ହୁଏ ପୁନି ନାମ ସଂକୀର୍ତ୍ତନ ଯେ ନାମ ସଂକୀର୍ତ୍ତନ। ଗୋପାଳ ବୃନ୍ଦାବନ ଗୋପାଳ ବୃନ୍ଦାବନ। ରାଧା କୁଣ୍ଡ ଶ୍ୟାମ କୁଣ୍ଡ ସୁପବିତ୍ର ଭାରି ଯେ ସୁପବିତ୍ର ଭାରି। ତହିଁ ନାରୀ ଶୁଦ୍ଧ ହୁଅ ଜନ୍ମୁ ଯିବୁ ତରି ଯେ ଜନ୍ମୁ ଯିବୁ ତରି। ଯେଉଁ ଯେଉଁ ଚାରିଥରେ କରାଇଲି ସ୍ନାନ ମୁଇଁ କରାଇଲି ସ୍ନାନ।
କେ ହେନ୍ତା ଚାଲା, ତୋର କଥା ସବୁ ଫସକି ଗଲା। ଏଇଟା ଗୋପବନ୍ଧୁ ଗୋ, ଏଇଟା ଗୋପବନ୍ଧୁ, ଏଇଟା ଗୋପବନ୍ଧୁ ଲେଖିଥିଲା ତ କାଇଲି।